କଣ ଅଯୋଧ୍ୟା ତ ଭାରି ଭିଡ। ଅଯୋଧ୍ୟା ଭାରି ଭିଡ।
ଆଉ ଯାଇ।
କଣ ଆଉ ଯାଇ ବୋଲା ଆଉ ଯାଇ। ଜାଣିଲ, ଗୋଟେ କଥା କହୁଛି, ସମସ୍ତେ ମନେ ରଖିଥା। ହେଲା, ସେଠୁ କହିବ ଭାଇନା କହିଲାନି। ମୁଁ ଜାଣିଛି, ହେଲେ ତମକୁ କହିଦଉଛି ଶୁଣ। ଜାଣିଲ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ହଉ ହଉ ହଉ।
କେତେ ମୁନି ଋଷି ମାନେ ଆସିଥିବେ, ଭୋଜି ଭାତ ବି ଭଲ ହେଇଥିବ, ତା ସାଙ୍ଗରେ ଦାନ ଦକ୍ଷିଣା ବି ଭଲ ମିଳିବ।
କନ କନ।
ହଁ, ଆଉ ବୟସ ତ ଖାଲି ଗଜରୁଛି କନ କନ ହବାକୁ। ନାଇଁ, ଆଉ ଡେରି କରିବାନି, ନହେଲେ ସବୁ ସରିଯିବ, ଭାରି ଅସୁବିଧା ହବ, ହେଠୁ ଖାଲି ହାତରେ ଫେରିବାକୁ ପଡିବ। ନାଇଁ ନାଇଁ, ଘର ବାଡ଼େଇବେ ଏଠୁ। ନାଇଁ ନାଇଁ, ଯିବା ହାରି। ହଉ, ଯିବା ଆଉ। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଆଉ ନ ଖାଇ ପାରିଲେ ଦେବି କାହାକୁ ଜାଣିଛ? ଆଉ ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଜାଣିଲ, ଏତେ ଲୋକଙ୍କ ଆଗରେ କହିବା କଥା ନୁହଁ, ତଥାପି ମୋ ଘର କଥାଟା କହିଦଉଛି, ଜାଣିଥା ସମସ୍ତେ। ନହେଲେ ଭାରି ଏ ଉପାୟ ବାଛୁରୀ କୁଆଡ଼େ। ହଁ ହଁ, ହଉ। ଭାରିଜା ନାମ ଗେଲି ଯାଏ ବଜାର ବୁଲି। କେବେ ସେ ତ ଶୁଣେ ନାହିଁ, କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଜାଣିଲ, ଅଯୋଧ୍ୟା ମୁଁ ଏକୁଟିଆ ଯାଇପାରିବିନି ଏତେ ବାଟ। ସେ ତ ଆସିଲାନି, କଣ ତାକୁ ଡାକିବି ଆଉ? ନାଇଁ, ଆଉ ଡାକିବିନି। ଡାକିଲା ବେଳେ ଡାକିଲେ ଆସିଲାନି, ଆଉ ଏଇନୁ ଆସିଲେ କିଛି ଲାଭ ନାହିଁ। କଣ ଖାଲି ଏକୁଟିଆ ଏତେ ବାଟ ମୁଁ ଯାଇପାରିବିନି।
ହଉ ହଉ ହଉ।
ହଁ, ହଉ, ଶରୀର ଭାରି ଖରାପ ଅଛି। ଝାଡା ଫାଡା ହେଇକି ପୁରା ନଇଁତ ହେଇଯାଇଛି।
ପାଳନା।
ଏ ପୁଅ ଡାକିବି ଭଣ୍ଡାରୀ ଯେ ଖୁର ନକେଇଦବ କାଳକେ। ନାଇଁ ନାଇଁ, ତମ ହାତରେ ହବନି। କିରେ, ମୋ ନାତୁଣୀଟା କହୁଥିଲା ଯିବ ବୋଲି, ତାକୁ ମୁଁ ଆଣି ନଥିଲି କହି ଶଳା ବେଶୀ ଆଣିବ ହଉନି। ନାଇଁ, ତାକୁ ନବାକୁ ପଡିବ, ତାକୁ ଡାକିବାକୁ ପଡିବ ଆଉ ନ ଡାକିଲେ ଆସିବନି ସିଏ ଆଉ। କିଲୋ ନାତୁଣୀ, କିଲୋ ଏ ନାତୁଣୀ।
ଯାଉଛି ଯାଉଛି ଅଜା।
ଆରେ ଆରେ, ଡେରି ହେଲାଣି।
ଆଉ ଯାଇ, ଆଉ ଯାଇ, ଆଉ ଯାଇ, ଆଉ ଯାଇ।
କଣ ଆଉଚେ ଆଉଚେ ହଉଛି ବେ? ଖାଲି ଆଉଚେ ଆଉଚେ ରସି କେତେ ଆଉଚେ ହଉଛି ତ ଆଉଚେ ଛଡେଇଦେବି ରେ। ହଁ, କହିଲୁ।
ଏଇଠି ହେଲି।
କୁଆଡୁ?
ଆଗ ପଟୁ।
ଆଗ ପଟୁ ହବୁ ଦେଖେଇତେ।
ଆଇଲୁ।
କିଛି ଜାଣିପାରୁନୁ କି? ସେଟା ହଁ ମାନୁନୁ, ବାଜିଯିବ ଯେ।
ହଁ ଜେଲ।
ଓଲୋ।
କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ଆଲୋ, ଆଇ କହିନି କିଛି?
ଆଇ ଝାଡା ପଳେଇଛି।
କେତେ କଣ ଖାଇଛି କିଲୋ, ଏମିତି ହଗି ପକଉଛି?
କଣ ଦେଇଥିଲ?
ଦେଇଥିଲି ଗୋଟେ ଜିନିଷ ଆଣିକି ତାକୁ।
ସେଇ ଲାଗି ପଳେଇଛି।
ହଁ, ତାହେଲେ ତୁ କିଛି ଜାଣିନୁ। ଶୁଣି ଶୁଣି, ଜାଣିଲୁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ତୋର ମୋର ଯିବା।
ଅଜା।
ଓଲୋ।
ତମେ ଅଯୋଧ୍ୟାକୁ ଯାଇକି ଖଲି ଗୋଟେଇବ?
କି ନାଗିବ ଯେ?
କଣ ନାଗିବ ଯେ? ଯେ ସେଟା କହୁଛି ଖଲି ଗୋଟେ, ମୁଁ ତାକୁ କଣ ଏଁ?
ଟିକେ ଜୋରେ କହୁନ। ଜୋରେ।
ଏଡ଼ିଟେ ପାଟିରେ। ଶୁଣି, ହେଲେ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ତୋର ମୋର ଯିବା।
ଅଜା।
ହୁଁ।
ଆମେ ତ ରାମଚନ୍ଦ୍ର କିଛି କରିନେ।
ନାଇଁ।
ସିଏ କାହିଁକି ଆମକୁ ରାଗ ହେବେ ଯେ?
ଏଇତିଆ ନାତୁଣୀ ଧରିକି ଯଦି ବାଟରେ ସେଟା ଭାରି ହଇରାଣ ହେଇକି ମରିବୁ, ତତେ ନେବିନି।
କାନରେ କହୁନ, ଶୁଭିବ। କାନରେ।
କାନରେ କହିଲା।
ହଁ।
ଟିକେ ନାଗି ଆଇଲୁ।
ଗଲି।
ଆଉ ଟିକେ ନାଗିଆ। କାନଟାକୁ ଆଣେ, କାନଟାକୁ ଶୁଣି, ବାଗେଇକି ଶୁଣୁଥିବୁ। ଏଁ, ଶୁଣି, ଆଜି
ଆଜି
ଅଯୋଧ୍ୟାରେ।
ଅଯୋଧ୍ୟାରେ।
ଆରେ ଭାରି ଶୁଭୁଛି ତତେ।
କାନରେ କହୁଛ ବା?
କାନରେ କହୁଛି। ହଁ, ହଉ ହଉ। ରାମଚନ୍ଦ୍ର ରାଜା ହେଲେ।
ରାମଚନ୍ଦ୍ର
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କଣ ଧରି ପକା? ମୁଁ ଧରୁଛି। ଧରି ପକା, ଧରି ପକା।
ଅଜେଲ।
ବୋଲ।
ମୁଁ କଣ କାନ୍ଦୁଣି?
ତତେ ତିନି ଥର କହିଲି, ଶୁଭୁନି?
ତମେ ଖନା ବେଲିଆ ବୁଝେଇ ପାରୁନ।
ତାହେଲେ ତୁ ଖନି।
ମୁଁ ଖନି ନୁହଁ।
ଆଉ ଓଲୋ।
ଅଜେଲ। ଚାଲ ଯିବା ବୁଲିବା।
ବୁଲିବା?
ହଁ।
ଏ ଏତେ ମନ ତୋର ବୁଲିବାକୁ?
ଚାଲ।
ଆଉ ଆସିଲୁନି କାହିଁକି ମୋ ସାଙ୍ଗରେ? ଏତେ ଡେରି କରିକି ଆଉଛୁ। ହଉ, ଯିବା ଯିବା। ଆଉ ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଆଉ ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। କେତେ କେତେ ଜନଗହଳି ଦେଖିବା ସେଠାର। କଲ୍ୟାଣ କରି ମାଗିବା ଦକ୍ଷିଣା ଆମର, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଟିକେ ନାଗି ଆଇଲେ। ଜାଣିଲୁ, ରାମଚନ୍ଦ୍ର ଆଜି ଅଭିଷେକ ହଉଛନ୍ତି। ଏଁ? ବିଭିନ୍ନ ପ୍ରକାରର ଭୋଜି ଭାତ ସବୁ ହେଇଥିବ। ହେଁ? ତୁ ତା ଭିତରୁ କଣ ଖାଇବୁ କହିଲୁ?
ଅଜେଲ।
ଓଲୋ।
ମୁଁ ଯାହା ଖାଇବି ଖାଇବି।
ହଁ।
ଆଈ କହିଛି।
ତା ନା କଣ କହୁଛୁ?
ଆଈ ବା କହିକି ଛାଡିଛି।
ତୁ ଖାଇବୁନି?
ଖାଇବି ନା।
ତା ପାଇଁ ନବୁ। କହ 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 କହ।
ଆଈ କହିଛି ତା ପାଇଁ ଡାଲମା, ଖଟା, ପନିରି, ପାମ୍ପଡ଼, ସାଲଟ।
ଡାଲମା, ଖଟା, ପନିରି, ପାମ୍ପଡ଼, ସାଲେଟ। ଆଉ ହେଇଟା?
କୋଉଟା?
ହେଇଟା?
କୋଉଟା?
ହେଇଗୋଟା?
କୋଉଟା?
ଆଲୋ ରାଇତା।
ତମେ ଆଈର ଘଇତା।
ଏମାନେ କଣ କେହି ଜାଣିନାହାନ୍ତି ମୁଁ ଆଇର ଘଇତା ଅଜା ବୋଲି ଜାଣିନି। ତୁ ଆଉ ତ ଏଇ କଥା କହୁଛୁ।
ଆଈର 10ଟା।
କଣଛୁ ବୋପା, ସବୁ ନମ୍ବର ଲେଖିକି ରଖୁଛୁ ବୋଧେ। ଖାଇବୁନି?
ଖାଇବୁ ନା।
ଏଇଟା ଜାଣିଛୁ ଖାଇବା କଥାଟା।
ତମେ
ଆଲୋ ପେଟ ଭରି ଭୋଜି ଭାତ ଖାଇବା ସେଠାର। ଆଲୋ ପେଟ ଭରି ଭୋଜି ଭାତ ଖାଇବା ସେଠାର। କଲ୍ୟାଣ କରି ଫେରିବା